Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ବାହାଘର ତ ସରିଗଲା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି।
ତ ଏଠି ବାପା ବୋଉ ବିଦା ହେଉଛନ୍ତି ଆଉ ବଡ଼ ମାଇଁ ଘରିକା କିଏ ସାନ ମାଇଁ ଘରିକା କେହି ଛାଡ଼ୁନାହାନ୍ତି, ଅଟକଉଛନ୍ତି। ବାପାଙ୍କର କାମ ଅଛି, ସେ ପଳଉଛନ୍ତି। ତ ଆଗରୁ ବଡ଼ ମାଇଁ ଠେଲିକି ଧରିଛନ୍ତି, ପଛରୁ ସାନ ମାଇଁ ଟାଣିକି ଧରିଛନ୍ତି। ଦେଖାଯାଉ ଅଟକେଇ ପାରୁଛନ୍ତି କି ନାହିଁ ଦୁଇ ଜଣ।
ତ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ମାର୍କେଟରୁ। ଆଉ ଯାଇଥିଲୁ କିଛିଟା ଲୁଗା ଆଣିବା ପାଇଁ, ନେଇକି ଆସିଲୁ। ତ କ'ଣ କ'ଣ ଆଣିଛୁ ଆପଣମାନଙ୍କୁ ଦେଖାଉଛି। କିଛିଟା ଆସିଥିଲା, ଘରୁ ଆସିଥିଲା। ବାକି ମାମୁଁଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା ଆସିନଥିଲା। ଆଉ ମାମୁଁଙ୍କର ପ୍ୟାଣ୍ଟ ସାର୍ଟ, ଏ ପ୍ୟାଣ୍ଟ ସାର୍ଟ କପଡ଼ା ଗୋଟେ ନେଇକି ଆସିଲୁ। ରିଙ୍କି ଟପ୍ଟା ଆଣିଲା, ଏମିତି ହେଇଛି, ଏମିତି ଟପ୍ଟା ଆଣିଲା। ଆଉ କୁର୍ତ୍ତାଟା ଆଣିଲା। ଖୋଲିବିନି ଆକୁ, ପୁରା ଖୋଲିଲୁନି, କାହିଁକିନା ଖୋଲିଲୁ ପୁଣି ଚଉକିବା ପାଇଁ ମୁଁ ହଇରାଣ ହେବି। ତାର ପ୍ରାଇସ୍ ବି ବହୁତ, ମାନେ ବହୁତ ବହୁତ ବଢ଼ିଆ ପ୍ରାଇସ୍ ଅଛି, କିଛି ବି ଖରାପ ପ୍ରାଇସ୍ ଗୁଡ଼ା ନାହିଁ। ଆଉ ମୁଁ ଆଗେ ରଖିଦେବି।
ଆମର ବାହାରିବ।
ଆଉ ବାକି ବାପାଙ୍କ ପାଇଁ ମୁଁ ଏଇଟା ଆଣିଲି। ମୋତେ ଆକ୍ଚୁଆଲି ମୁଁ ଏଇ ଡ୍ରେସ୍ଟା ଆକ୍ଚୁଆଲି ଏ ଡ୍ରେସ୍ଟା ମୁଁ ଏମିତି ବୁଲୁଥିଲି, ସେ ଲୁଗା ଦୋକାନ ଭିତରେ ଦେଖୁଥିଲି ଡ୍ରେସ୍, ଏ ଡ୍ରେସ୍ ଉପରେ ନଜର ପଡ଼ିଗଲା। ମୋତେ ଏ ଡ୍ରେସ୍ଟା ବହୁତ ମାନେ ଏତେ ଭଲ ଲାଗିଲା, ବାପାଙ୍କୁ ଡାକିକି ନେଲି। ବାପା କହିଲେ ହଁ ଭଲ ଲାଗୁଛି। ତ ବାପାଙ୍କ ପାଇଁ ମୁଁ ଏଇଟା ଆଣିଲି। ଏଇଟା ଦେଖିକି ମୋତେ ପୁରା ଭଲ ଲାଗିଲା। ଆଉ ଭଲ ଡ୍ରେସ୍ କାଇଁ?
ଏଇ ତଳେ।
ଆଉ ଏଇଟା ଆମ ପୁଅ ପାଇଁ ହାଫ୍ ପ୍ୟାଣ୍ଟ ଗୋଟେ ଆଣିଲି, ତାର ନଥିଲା। ଆଉ ଏଇଟା ମୋର ଆଣିଲି, ମୋର ଗୋଟେ ବେନିୟନ ନେଇକି ଆସିଲି, ଏ କ୍ରପ୍ ଟପ୍ଟା। ଆଉ ଏଇଟା ଆମ ପୁଅର ବି ଗୋଟେ ବେନିୟନ।
ଦେଖା।
ହଁ। ଏ ଦୁଇଟା ବାକି ଏଇଟା ଲଭଲିର ଆସିଲା, ତାର ଗୋଟେ ପ୍ୟାଣ୍ଟ ଆଉ ଏ ଟପ୍। ଆଉ ଏଇଟା ଗୋଟେ ସେଟ୍ଟା, ଏଇଟା ପ୍ୟାଣ୍ଟ ଗଞ୍ଜି ସେଟ୍ଟା ଭଲ ଲାଗୁଛି। ଏଇଟା ହେଉଛି ତା କ୍ୟାଟଲଗ୍। ଏତିକି ସବୁ ଯାଇଥିଲୁ ମାର୍କେଟିଂ ପାଇଁ, ଏତିକି ନେଇକି ଆସିଲୁ। କେମିତି ଡ୍ରେସ୍ ଗୁଡ଼ା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ତ ଏଠି ମାଇଁଙ୍କୁ କିଛି ମୁହଁ ଛୁଆଁ ଦିଆହେବ ବୋଲିକି ତ ଆମେ ଆସିଥିଲୁ ଜୁଏଲାରୀ କିଛି ନେବା ପାଇଁ। ତ ତାଙ୍କ ପାଇଁ କାନଫୁଲ ଆଉ ନାକଫୁଲ, ଗୋଡ଼ ମୁଦି ଦେଖୁଥିଲୁ। ବାକି ଏଠିକି ବହୁତ ଭିଡ଼ ବି ଅଛି, କ'ଣ ଯାଉଛି ଦେଖିବା। ଆଉ ରେଟ୍ ବି ଏବେ ତ ଜାଣିଥିବେ ସୁନା ରେଟ୍ କେତେ କ'ଣ ଅଛି ଆପଣମାନେ। ଆଉ କ'ଣ କହିବି, ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ସକାଳୁ ସକାଳୁ ମାଇଁ ତାଙ୍କର ମାନେ ବ୍ରସ୍ କରିକି ଆସିଛୁ, ଗାଧେଇନୁ ପିଧେଇନୁ, ମାଇଁ ତାଙ୍କର ଧରିକି ବସିଗଲେ, ଟାଣି ଓଟାରିକି ଅଳତା ଲଗେଇ ଦେଉଛନ୍ତି। ଆଉ
ଇଏ ବାହା ହେଇକି ଆସି ମାଇଁ ତାକୁ ଅଳତା ଲଗେଇ ଦଉଛନ୍ତି, ବିଦା ହବ ଆଜି।
ଫଟୋ ମିଠା ଆଣିବ, ତମେ ଯଦି 50 ପେଟ ନା ଲେଖିବ, ଆମେ ତା ଦେହରେ କ'ଣ ହବ?
ଏ ଦେଖ, ଏ ମାଇଁ ପଡ଼ିବ ମୋ ଗୁରୁ, ମୁଁ ଗାଧେଇ ନେଇବା। କଣ କରୁଛନ୍ତି ମାଇଁ ଟାଣି ଘୋଷାରିକି? ଏ ମତେ ସଲସଲ ଲାଗୁଛି ମାଇଁ, ମତେ ସଲସଲ ଲାଗୁଛି।
ଡାକିନୁ ଧଇଲନି, ଆଉ ତମେ ତ ଧଇଲନି, ମନା କର।
ତମେ ଆସୁଛ କାହିଁକି କେତେ ଛାଲିଆ ହେଇକି?
ସିଏ ତ ଟୋଟାଲ ତାଙ୍କର ଜଣେ ଲୋକ ଧଇଲା, ଆଉ କେହି ଧଇଲେନି। ସେ ଅଲଗା କଣ ପଚାର, ମୁଁ ଦେଖିଲି ଆଉ ସବୁ
ଏଠି ଦି ଭଉଣୀଙ୍କର ଅଗାଧୁଆ ରଙ୍ଗ ଲଗା କମ୍ପ୍ଲିଟ୍। ମାଇଁ ଟାଣି ଘୋଷାରିକି ଦି ଭଉଣୀକି ରଙ୍ଗ ଲଗେଇ ଦେଇଥିଲେ।
ଏଇଟା ହେଉଛି ଆମର ପାଦର ଫାଇନାଲ।
କହୁଛି।
ମାଇଙ୍କୁ କହିକି ଯାଇଥିଲି କି ଗିଫ୍ଟ ଗୁଡ଼ା ଆଜି ଅନବକ୍ସିଂ କରିବା। ଆଉ ଦେଖିଲା ମାମୁଁ ଏତେ ତରତରିଆ ନା, ସବୁ ଗିଫ୍ଟ ଗୁଡ଼ା ରାତିରେ ବସିକି ଖୋଲି ଦେଇଛନ୍ତି। ଯାହା ବି ହଉ, ମୁଁ ଆପଣମାନଙ୍କୁ ସବୁ ଖୋଲି ଦେଇଛନ୍ତି। ମୁଁ ଖାଲି ଆପଣମାନଙ୍କୁ ଗିଫ୍ଟ ଗୁଡ଼ା ଦେଖେଇ ଦେଉଛି କ'ଣ କ'ଣ ଆସିଛି ଗିଫ୍ଟ। ବେଶୀ ବି ଆସିନଥିବ, ଯେତିକି ଆସିଛନ୍ତି। ଫାଷ୍ଟ ଯେଉଁଗୁଡ଼ା ଖୋଲା ହେଇଯାଇଛି, ସେଗୁଡ଼ା ଫାଷ୍ଟ ଦେଖେଇ ଦେଉଛି। ଏ ବଡ଼ଟାରୁ ଆରମ୍ଭ କରିବା। ଏଇ ଗୋଟେ ଗଣେଶର ଫଟୋ ଫ୍ରେମ୍, ବଢ଼ିଆ ଲାଗୁଛି ନା? ପୁରା HD quality ହେଇଛି, ପୁରା ମସ୍ତ ହେଇଛି।
3D।
ହଁ, 3D ପୁରା ହେଇଛି, ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି। ଏ ଗୋଟେ ଗଣେଶ ଫ୍ରେମ୍ଟେ। ଆଉ ଏଟା ଜଗନ୍ନାଥଙ୍କର ବି ଏଟା ଗୋଟେ, ଏଟା ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଟାରେ କ'ଣ ଗୋଟେ ଅଛି ଦେଖିବା। ସବୁ କାଲି ମୁଁ ରାତିରେ ଖୋଲି ପକେଇଛନ୍ତି। ମାଇଙ୍କୁ କହିକି ଯାଇଥିଲି, ମୁଁ ମାଇଁ
ସେ ସବୁ କାଢିକି
ଏଟା ବି ବଢ଼ିଆ ହେଇଛି, ରାଧାକୃଷ୍ଣଙ୍କର।
ନା ଲେଖା ହେଇଛି, ଦେଖିଥିଲେ କାଣା ଲେଖା?
ସେ ସବୁ ଚିରି ପକେଇଛନ୍ତି ନା, ଆଉ କୋଉଠି ଦେଖିବି? ଏଇଟା ଘଣ୍ଟା।
ଘଣ୍ଟା ଭଳିଆ ଲାଗୁଛି ନା, ଘଣ୍ଟା ନାହିଁ।
ନା, ଏଇଟା ଟଙ୍ଗେଇବା ପାଇଁ ପଛଟା ଅଛି ନା, ଘଣ୍ଟା ସିଷ୍ଟମ ଲାଗୁଛି ପୁରା। ଏଇଟା ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ଆଉ କଣ କହିଲୁ? ଘରେ ପୁରଉନୁ।
ରହିଥାଉ, ଆସୁନୁ।
ଯାଉଛି ମୁଁ, ଏଇଟା ଘଣ୍ଟା ହେଇଗଲା।
ଏଇଟା ଘଣ୍ଟାର ୱିଥ୍ ଫଟୋ। ଏଇଠି ଫଟୋ ରଖିଦବ।
ଏକାଥରେ ଘରେ ପୁରଉନୁ, କଷ୍ଟ ହବନି।
ଏଇଟା ଗୋଟେ କ'ଣ?
ଏଇଟା ଇଏ ସେଟ୍।
କାଚ।
ହଁ, ଗ୍ଲାସ୍। ମିଠା ମିଠି ପୁଣି
ଏଇଟା ଗୋଟେ ମାନେ ଜଗ୍ ସେଟ୍ଟା, ଗ୍ଲାସ୍ ଜଗ୍। ଏତିକି ଜିନିଷ ଆସିଛି।
ଏଇଠି ମିଳିଛି।
ନା, ଏଠି ତାଙ୍କର ମାଇଁ ଜୋର ଜବରଦସ୍ତି ଖୁଆଇ ଦେଉଛନ୍ତି। ପଖାଳ ଖାଇକି ଆସିଲୁ, ପେଟ ପୁରା ଟାଇଟ୍, ପେଟରେ ଆଉ ଟିକେ କି ଜାଗା ନାହିଁ। ସେ କିନ୍ତୁ ଜୋର ଜବରଦସ୍ତି ସମସ୍ତଙ୍କୁ ଖୁଆଇ ଦେଉଛନ୍ତି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଯାଉଛି ମାର୍କେଟ ଟିକେ ବୁଲିବା ପାଇଁ। ଆକ୍ଚୁଆଲି ମାଇଁ ଜାଣିନାହାନ୍ତି ଯେ ମୁଁ ଯାଉଛି ମାର୍କେଟ ବୋଲିକି। ସିଏ ଜାଣିଛନ୍ତି ଯେ ମୁଁ ଘରକୁ ପଳାଉଛି। ତ ତାଙ୍କ ସାଙ୍ଗରେ ଗୋଟେ ଭଲ ପ୍ରାଙ୍କ ଭିଡ଼ିଓଟେ ହେବ। ତ ଚାଲନ୍ତୁ ଦେଖିବା। ମାଇଁ ମାନେ ପୁରା ଇଏ ହେଇକି ରହିଯାଉଛନ୍ତି ଟାଣି ଘୋଷାରିକି, ନା ତମେ କୁଆଡ଼େ ଯିବନି, ଇଏ କରିବନି। ତ ଚାଲନ୍ତୁ, ମୁଁ ଦେଖାଉଛି ସେ କ'ଣ ହେଉଛନ୍ତି ହେଲା।
ମୁଁ ଯେତେବେଳେ କହିବି, ମାଇଁଙ୍କ ମୁହଁକୁ ଟିକେ ଦେଖିବେ ଆପଣମାନେ, ତାଙ୍କ ଲୁକ୍ଟା କେମିତି ଆଉ ମୁହଁର ହୁଲିଆ ପୁରା ଚେଞ୍ଜ ହେଇଯାଉଛି।
ଘରକୁ ବା ବିଶ୍ୱାସ କରୁନାହାନ୍ତି। ହଁ, ଚାଲ ଚାଲ। ସିଏ ତମକୁ ସେ ମାଇଁ ଛାଡୁନାହାନ୍ତି ବୋଲିକି ସେ ମଜାକରେ କହିଲେ। ହେଇ ବ୍ୟାଗ ପତ୍ର ହଉ। ବିଶ୍ୱାସ
ପଳେଇବେ।
ମୁଁ ନ ଫେରିଲେ ତାପରେ ଜାଣିପାରିବ। ତ ମୁଁ ମାଇଁଙ୍କ ସାଙ୍ଗରେ ପ୍ରାଙ୍କ କରିଥିଲି, କିନ୍ତୁ ମାଇଁ ଜାଣିଗଲେ। ମୁଁ କେବଳ ମୋ ଆଈ ପାଇଁ ଜାଣିଗଲେ। ମୁଁ ତାଙ୍କ ସାଙ୍ଗରେ ଭଲ ପ୍ରାଙ୍କଟେ କରୁଥିଲି। ମୁଁ କହିଲି ଘରକୁ ଯାଉଛି ବୋଲିକି ତାଙ୍କ ରିଆକ୍ସନ୍ ଟିକେ ଦେଖିଥାନ୍ତି। ମୋ ଆଈଟା ଏତିକି କଲା, ଠିକ୍ ଟାଇମ୍ରେ ଯାଇକି ପହଞ୍ଚିକି ସବୁ ଭଣ୍ଡୁର କରିଦେଲା। ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ, ଆଉ କେଉଁ ଜାଗାକୁ ଯାଉଛୁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମେ ଏଠି ଗୋଛା ଦେଇକି ଯାଉଛେ, ରାସ୍ତା ବହୁତ ଖରାପ ଅଛି। ସୁନ୍ଦର ଲାଗୁଛି ଏଇଠି ଫଟୋ ଉଠେଇଲେ ବଢିଆ ହୁଅନ୍ତା। ସବୁ ତ ଏଇଠି ଆଉ। ପୁଅ ଏରିଆ।
ଦେଖ, ଏ ଟ୍ରେନଟା ଯେଉଁ ଆସୁଛି, ଏ ଟ୍ରେନଟା ହେଉଛି ଆକ୍ଚୁଆଲି ମୋର, ମୁଁ ତା ମାଲିକ। ଟ୍ରେନଟା ମୋ ନାଁରେ ଚାଲିଛି।
क्या बोला तू? नहीं, पहले क्या बोला? चल चल चलो।
ତ ରିଙ୍କି ଘରିକା ଆସିଛନ୍ତି ଧାମରା ପୋର୍ଟ ଦାଦନ ଖଟିବା ପାଇଁ। ତ ଆମେ ଆସିଥିଲୁ ଧାମରଇ ମନ୍ଦିର। ଧାମରଇ ମନ୍ଦିରରେ ପହଞ୍ଚିଲୁ। କେବେ ବି ଆସିନି ଧାମରଇ ମନ୍ଦିର ତ ଦୂର କଥା, ଧାମରା ଫାମରା ମୁଁ ଇଆଡ଼କୁ କେବେ ବି ଆସିନି। ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଇଆଡ଼କୁ ଆସିଛି। ଆଉ ମାମୁଁ ଘର ପାଖରୁ ଏଇଟା ବହୁତ କମ୍ ବାଟ, ତ ସେଥିଲାଗି ଆମେ ଭାବିଲୁ ଅଳ୍ପ ବାଟ ତ ଆମେ ଯାଇକି ଟିକେ ବୁଲି ଆସିବା। ସେଥିଲାଗି ଆମେ ସବୁ ଆସିଛୁ ବୁଲିବା ପାଇଁ। ଆଉ ଅନ୍ଧାର ବି ହେଇଗଲାଣି, ଘରୁ ବି ଫୋନ୍ ଆସିଲାଣି, ତ ଆମେ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ପଳେଇବୁ। ଆଉ କେବେ ଫାଙ୍କା ଟାଇମ୍ରେ ଆମେ ଦିନରେ ଆସିକି ଭଲ ଭାବରେ ବୁଲାବୁଲି କରିକି ଦର୍ଶନ କରିକି ଯିବା। ଯେହେତୁ ଆଜି ଟାଇମ୍ ନାହିଁ, ଏତେ ଲେଟ୍ରେ ଘରୁ ବାହାରିଲୁ, ତ ଖାଲି ଟିକେ ଦର୍ଶନ କରିକି ପଳେଇବା। ତ ଚାଲ। ଧାମରାରୁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଧାମରାରୁ କେଉଁମାନେ ଅଛନ୍ତି, ମୋ ଭିଡ଼ିଓରେ ଟିକେ କମେଣ୍ଟ କରିଦେବେ।
A few moments later.
ତ ଏଠି ଆମେ ଘରେ ଆସିକି ପହଞ୍ଚିଲା ବେଳକୁ ମାଇଁ ମାମୁଁଙ୍କର ଚତୁର୍ଥୀ ବାହାଘର ଚାଲିଛି। ତ ଆମେ ଭାବିଥିଲୁ ଆସିକି ପହଞ୍ଚିଲା ବେଳକୁ ତାଙ୍କ ବାହାଘର ସରିଯାଇଥିବ। ଦେଖିଲା ବେଳକୁ ବାହାଘର ସରିନି। ଠିକ୍ ଟାଇମ୍ରେ ଆମେ ଆସିକି ପହଞ୍ଚିଛୁ। ବାହାଘର ଚାଲିଛି, ଜଷ୍ଟ ଚାଲିଛି, ମାନେ ଆରମ୍ଭ ହେଉଛି। ତ ଦେଖନ୍ତୁ ବାହାଘରରେ କ'ଣ କେତେ ମଜାମସ୍ତି ହେଉଛି ଆଜି।
7 କରୋଡ଼ 1, 7 କରୋଡ଼ 2, 7 କରୋଡ଼ 3। ଲିସା।
କୋଉଠି ଖେଳି କୋଉଠି ଖେଳି ସାରିକି ତାପରେ ବନା ବନା ପକେଇବ, କଣ ଦବା କଥା କିଏ ଦବ? ଏଇ କାଇଁ ଡାଲଛି?
ଦୀପଟା ନଗେଇ ଦଉନା, ଦୀପଟା ନଗେଇ।
ଆଇଦେଲା। ସେଟା ନୁହେଁ।
ହେଲେ ଦୀପଟା ନଗେଇ ଦିଅ, ନିଅ ଦୀପଟା ନଗେଇ ଦିଅ। କହିଚିନି ତାହେଲେ 10।
ଖାଲି ତାକୁ ଦଉ କୋଉଠି ବା ସେ ଥୁଆ କଣ ହେଇଛି?
ସେ ଜରିରେ ଅଛି ଭାଇ କଉଡ଼ି। 7ଟା ଦିଅ, 7ଟା।
ବାଙ୍ଗେରି।
କହି ନା କହିକି ଦଉନା।
ଏ ବାଙ୍ଗେରି, ତା ନଣନ୍ଦ, ତା ଯା, ସେଇ ସବୁ।
କହିବ।
ଘର ଯାଇ ତ ସବୁ ନଦୀ ଦେଲା। ସିଏ କଣ ମୁଠାଇ ଧାନ ଧୋଇଲାଣି?
ଧାନ ଧଇଲାଣି, କଣ କରେ କିଏ ଜାଣେ।
ଚାଷ କରିବ ତାର ମା ଲକ୍ଷ୍ମୀ ମା।
ସେ ଟ୍ରାକ୍ଟରରେ ଖୋଳିବ, ଇଏ ରୋଇବ, ଆଉ କଣ ଠିକ ହେଇଯାଇଛି ଆଉ।
ଆଣିବ ସବୁଦିନ ପାଇଁ ତାକୁ।
ଆଉ ଜଣେ ଅଛି ନା, ଆଉ ଜଣେ ଅଛି, ଆଉ ଜଣେ ଅଛି। ବୋଉ ଅଛି, ବୋଉ ଅଛି, ବୋଉ ଅଛି।
ଏ ମହା, ଆମ ଜିନିଷଟା ନେଇକି ଆସ। ଇଏ ଦେଇଛନ୍ତି, ମାମୁଁକୁ ଦେଇଛନ୍ତି।
ଭାଇ।
କେତେ ଦେଲା?
ଆଉ କିଏ କଣ ଦେବା କଥା ଦିଅ।
ଦି ଜଣ କାଇଁ ଠିଆ ହେଇଛନ୍ତି? ତୁ ଦେଲୁ। ଏଇଠି ପକା, ଏମିତି କରି ଇଏ କଲୁ, ପକଉନୁ, ଛାଟି ଦଉନୁ, ସେ ଫୁଟିକି ତାର ଆଣିବ।
ନା ନା, ସେ ଏଇ ତମେ କଣ ଖଟେଇବ ନା କଣ?
ଫୁଟି କଣ ପକଉନୁ।
ଏତେ ତଳେ ପକେଇଦେବୁ, ଏତେ ହୁଣ୍ଡା।
ହଁ, ସେ ପିଣ୍ଡ ଅଛି। ଇଏ କଣ?
ବେ ଦୂର ମୋରକୁ ଫିଙ୍ଗି ଦିଅ, ଖୋଜିବାକୁ ଯିବେ କୋଉଠି, ଆମେ ପଇସା ନେଇନା ପଳେଇଯିବା।
ପଇସା ଯାଇ ସାରିଲାଣି, ପଇସା ଯାହା ହାତକୁ ଯିବାର କଥା ଯାଇ ସାରିଲାଣି।
ପଳେଇଲାଣି।
ହଁ।
ଫିଙ୍ଗି ଦେ, ଫିଙ୍ଗି ଦେ।
ସୁନା ବି ପଳେଇଲା।
ବେ ସୁକୁଟି, କୋଉଠି ଫୁଣି ଫିଙ୍ଗି ଦେ, ବାହାରୁ ଫିଙ୍ଗି ଦେ, ଆମେ ଖୋଜିବାକୁ ଯିବା। ଏଇ ଦେଖିଲ। ହଁ, ସିଏ ହଁ, ଆମେ ଯିବା, ଆମେ ଖୋଜିବାକୁ ଯିବା ହେଲା। ଖୋଜିବାକୁ ଗଲା ବେଳକୁ ପଇସା ଏପଟେ
ନାଇଁ ରେ।
ହଁ, ଗୋଟେ ଧର।
ପାଞ୍ଚଟା ଧରିବୁ ତୁ, ଗୋଟିଏ ଗୋଟେ କଣ ତୁ ସିଏ ଧରିବ ଗୋଟେ ପୁରା ଧରେ, ଗୋଟେ
ହଁ, ଦେଖାଯାଉ।
ରହିଥା, ବଳ କାହାର ବେଶୀ ହବ?
ଜୋର ଜାର। ଗୋଟିଏ ହାତରେ ଧରିବ ମାଇ, ଛୋଡ଼େଗା ନାହିଁ। ଏ ହେଲା ରେ।
ଦେଖିଆ।
ହଁ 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 ହଁ। ଏଇ ଗୋଟେ ଗୋଟେ ବାହାରିଲା। ଏଇ ଦିଟା ଦିଟା, ବାସ୍।
ସୁକୁଟା ହାରିଗଲା।
ମୋ ବୋଉ ପିଲା ମୋ କଥା ମାନିବେ। ଫିଙ୍ଗି ଦିଅ ଜୋରଦାର ସେଠି, ଫିଙ୍ଗି ଦିଅ ନା, ଫିଙ୍ଗି ଦିଅ ଚାରିଆଡୁ ହେଲା।
ହଁ, ଏବେ ମାଇଁ ଗୋଟେ ଧରିବେ।
ଆମେ ପଇସା ନେଇନା ପଳେଇବା।
କଣ?
ଦିଟା ଖୋଲା।
ଜମା ପାରିବ।
ହାଗେ।
ପାରିବ ନାହିଁ।
ଟୋଟାଲ ଟୋଟାଲ।
ମୁଁ ଧରିଥିଲି କୋଉଠି? ଖୋଲା ଖୋଲା।
ଏ ହେ, ମାମୁଁ ହାରିଗଲେ।
ସେମାନେ କିଏ? ମୋ କଥା ନା ଧରୁନାହାନ୍ତି ଆପଣ?
ଉଠ ଉଠୁନ, ମାଇକି ଆନାଉନ୍ସ କରିଥାନ୍ତେ ନା କଣ? ସେ ଠିକ ଡାକିଦେଲେ ବା।
ମୋ